ଦିଦି, ମୋ ବେକରେ ପିମ୍ପୁଡ଼ି ଗୁଡାକ କାମୁଡୁଛନ୍ତି ବୋଧେ। ଏ ନିଆଁ ଲଗା ପିମ୍ପୁଡ଼ି ଗୁଡାକ କାମୁଡ଼ିକି ମତେ ପୁରା ଫୁଲେଇ ଦେଲେଣି, ମରିଗଲି ଲୋ ମା।
ବୀଣା, ସେମିତି କିଛି ବି ହବନି। ଛୋଟିଆ ପିମ୍ପୁଡ଼ି ଗୁଡ଼ା କୋଉଠି ତ ହାର ତଳେ ରହିଯାଇଥିବ। ତୁ ଗୋଟେ କାମ କର, ସେ ହାରଟା କାଢିକି ଫୋପାଡ଼ି ଦେ। ନହେଲେ ଯଦି ବିଷାକ୍ତ ପିମ୍ପୁଡ଼ି ହେଇଥିବେ ନା, ତୋ ସ୍କିନ୍ ପୁରା ରିଆକ୍ସନ କରିଯିବ।
କାମୁଡ଼ି ଦଉଛନ୍ତି।
ବୀଣା ରହ, ମୁଁ ଦେଖୁଛି। ନାଇଁ ବୀଣା, ଆଉ ଜମା ପିମ୍ପୁଡ଼ି ନାହାନ୍ତି। ତୁ ଜମା ବି ବ୍ୟସ୍ତ ହନି, ସବୁ ଠିକ ହେଇଯିବ। ତୁ ଗୋଟେ କାମ କର, ଯାଇକି ବେକଟାକୁ ଟିକେ ପାଣିରେ ଧୋଇଦେ। ଯଦି ବିଷାକ୍ତ ପିମ୍ପୁଡ଼ି ହେଇଥିବ ରିଆକ୍ସନ କରିଯିବ, ପୁରା ବିରି ବିରି ହେଇକି ଫଳିଯିବ।
ହଁ, ମୁଁ ଆଗ ବେକଟା ଧୋଇଦିଏ।
ଏଇଟା ତ ବୀଣାର ନା? ତୋର କଣ ପାଇଁ ଦରକାର? ଏଥିରେ ଏମିତି କଣ ଅଛି କି? ନା ଏଇଟା ସେଇଭଳିଆ କିଛି ଗୋଟେ ଖାସ ଜିନିଷ?
ସାନମା, ସେଇଟା ଆପଣଙ୍କର ଜାଣିବା କିଛି ବି ଦରକାର ନାହିଁ। ଦିଅନ୍ତୁ ମତେ।
ଗୌରୀ, ସତ କଥା କହିବି, ତତେ କନ୍ଦେଇବାରେ ମତେ ଯେତିକି ମଜା ଲାଗେ ନା, ସତରେ ମତେ ଆଉ କୋଉଥିରେ ବି ଏତେ ମଜା ଲାଗେନି।
ଯେଝା ଯେଝାର ପ୍ରକୃତି। କିଛି ଲୋକ ଅନ୍ୟମାନଙ୍କୁ କନ୍ଦେଇକି ଖୁସି ହୁଅନ୍ତି, ଆଉ କିଛି ଲୋକ ଅନ୍ୟମାନଙ୍କୁ ହସେଇକି ଖୁସି ହୁଅନ୍ତି।
ଆଚ୍ଛା, ମୋ ପ୍ରକୃତି ତ ତୁ ଜାଣିଛୁ, ତାହେଲେ ଏ ହାର ମତେ ମାଗୁଛୁ କାହିଁକି? ମୁଁ ତ ଏ ହାର ତତେ କେବେ ବି ଦେବିନି, କୌଣସି ପରିସ୍ଥିତିରେ ବି ଦେବିନି।
ସାନମା, ବହୁତ ମଜାକ ହେଇଗଲା, ଏବେ ଚୁପଚାପ ସେ ହାର ମତେ ଦିଅନ୍ତୁ।
କେବେ ବି ଖୋଜିକି ପାଇବନି।